ରାଜ୍ୟରେ ଚାଲିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ। କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଓ ମାନସିଂପୁର ଗ୍ରାମ ପଞ୍ଚାୟତରେ ପ୍ରକୃତ ହିତାଧିକାରୀଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଠି ସମସ୍ତ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କ ଉପସ୍ଥିତିରେ ଚାଲିଥିଲା ବଣ୍ଟନ। ଏହି କାର୍ଡ ବଣ୍ଟନରେ ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅନୁପସ୍ଥିତ ହୋଇଥିବା ମହିଳା ସରପଞ୍ଚ ସୁଜାତା ବିଶ୍ୱାଳ କହିଛନ୍ତି।
ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଜାତା ବିଶ୍ୱାଳ। ମୋତେ ତ କୌଣସି ଇନଫର୍ମେସନ୍ ହେଇନି, ଅଫିସିଆଲି ନାହିଁ କି ନନ୍ ଅଫିସିଆଲି ମଧ୍ୟ ନାହିଁ। ତେଣୁ ବିଧାୟକ ତାଙ୍କ ନିଜ ଇଚ୍ଛା ଅନୁସାରେ ଆସିଛନ୍ତି, କାହାକୁ ମଧ୍ୟ କହିକିରି କରିଛନ୍ତି ପ୍ରୋଗ୍ରାମଟା ମୋତେ ଜଣା ନାହିଁ। ସକାଳୁ ଲୋକମାନଙ୍କର ଯେତିକି ମାନେ କହିବା ଅନୁସାରେ ମୁଁ ଜାଣିଲି ଯେ ଚିଲିକା ବିଧାୟକ ଆସିକିରି ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବାଣ୍ଟୁଛନ୍ତି। ତେଣୁ ଆମକୁ କୌଣସି ବ୍ଲକ ସ୍ତରୀୟ କୌଣସି ବି ଇନଫର୍ମେସନ୍ ହେଇନି, କୌଣସି ୱାର୍ଡ଼ ମେମ୍ବର ନାହିଁ କି ସରପଞ୍ଚ ନାହିଁ। ଅନୁପସ୍ଥିତିରେ ସେମାନେ ଯେହେତୁ ସରକାରୀ ଦଳର ବୋଲି ନିଜେ କହୁଛନ୍ତି, ତ ସରକାରୀ ଦଳର ତ ନିଜ ଇଚ୍ଛା ଅନୁସାରେ ସେ ସବୁ କିଛି କରୁଛନ୍ତି। ଆଉ ଏଇଟା କ'ଣ କି? ଏଇଟା କିଛି କଥା ନାହିଁ। ସେ ସବୁ ତାଙ୍କର, ସବୁ ବ୍ଲକ ମଧ୍ୟ ତାଙ୍କର। ଯେହେତୁ ମୁଁ ବିଜେପି ସମର୍ଥିତ ଆଉ ସେ ବିଜେଡ଼ିର ସରକାରୀ ଦଳର ନେତା ସିଏ, ତେଣୁ ଯେଉଁ ପଞ୍ଚାୟତରେ ସରକାରୀ ଦଳର ସରପଞ୍ଚଟିଏ ଅଛନ୍ତି ତାଙ୍କୁ ଜଣାଯାଉଛି। ଯେଉଁ ପଞ୍ଚାୟତରେ ସରକାରୀ ଦଳର ସରପଞ୍ଚ ନାହାନ୍ତି ସେ ପଞ୍ଚାୟତରେ ଜଣାଯାଉନି। ବିଶେଷ କରି ମୋ ପଞ୍ଚାୟତରେ ମଧ୍ୟ ମୋତେ ଜଣିଆ ହେଇନି। ତେଣୁ ତାଙ୍କ ଇଚ୍ଛା ଅନୁସାରେ ସେ କରିଚାଲିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଗଲା, କେମିତି ଦେଖୁଛନ୍ତି ଜନସାଧାରଣଙ୍କ ମାହୋଲ ବର୍ତ୍ତମାନ?
ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ବହୁତ ବଡ଼ ଇଏ ଗୋଟେ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଫ୍ଲେକ୍ସି କାର୍ଯ୍ୟକ୍ରମ। ସେଇଭଳି ଆମର ଚିଲିକା ବ୍ଲକରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି ଏବଂ ଆଜି ଆମେ ସୋରଣ ମାନସିଂପୁର ପଞ୍ଚାୟତର କାର୍ଡ଼ ବଣ୍ଟନ କରୁଛୁ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ନବୀନ ବାବୁଙ୍କ ପ୍ରତି ବହୁତ ସମ୍ମାନ ରହିଛି, ଆଗ୍ରହ ରହିଛି ଏବଂ ଲୋକମାନେ ୟା ଦ୍ୱାରା ବହୁତ ଉପକାର ହେବେ। ସର୍ବୋପରି ଆମ ଚିଲିକା କୂଳର ଲୋକମାନଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, ଏ କାର୍ଡ଼ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବହୁତ ବଡ଼ ସହାୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜ୍ଞା, ନାଇଁ, ସରପଞ୍ଚଙ୍କର କିଛି ସେମିତି ଏଥିରେ କାର୍ଯ୍ୟକ୍ରମ ନାହିଁ। ତାଙ୍କର ଦାୟିତ୍ୱ ଅଛି ସରପଞ୍ଚ ବାଣ୍ଟିବା କଥା, କିନ୍ତୁ ସରପଞ୍ଚ ବାଣ୍ଟିବେ କଥା ନାହିଁ। ଆମର ମହିଳା ମାଆମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବାଣ୍ଟିବେ। ଏବଂ ଯାହା ଯେହେତୁ ବିଧାୟକ ହିସାବରେ ମୁଁ ଅଛି, ସରକାରୀ ଦଳର ବିଧାୟକ ଏବଂ ବିଧାୟକ, ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଛି ବଣ୍ଟା କରିବ। ଏଇଟା ଗୋଟେ ନୈତିକତା ଦାୟିତ୍ୱ, ଏଥିରେ ସମସ୍ତେ ସାମିଲ ହେବେ। ଆଶାକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର, ସମସ୍ତଙ୍କର ନୈତିକ ଦାୟିତ୍ୱ। ଆକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା ଆମର ଦାୟିତ୍ୱ।
ସ୍ଥାନୀୟ ସରପଞ୍ଚ କହିବା କଥା, ମୋତେ କୌଣସି ଅଫିସିଆଲ କିମ୍ବା ନନ୍ ଅଫିସିଆଲ ଜଣାଇ ନାହାନ୍ତି। ଯେହେତୁ ସରପଞ୍ଚ ନିଜକୁ ନିଜେ କହିଛନ୍ତି ଯେ ମୁଁ ବିଜେପି ପ୍ରାର୍ଥୀ ହୋଇଥିବାରୁ ମୋତେ ପଞ୍ଚାୟତକୁ ଡକାଯାଇ ନାହିଁ। କିନ୍ତୁ ଚିଲିକା ବିଧାୟକ କହିବା କଥା, ସେମିତି କିଛି ବି ନାହିଁ, ସେଥିରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟ କରିପାରିବେ। ଆଶା, ଅଙ୍ଗନବାଡ଼ି ମହିଳା ସମିତିର ଏସ୍ଏଚ୍ଜି ଗ୍ରୁପର ମହିଳା ଓ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ହୋଇଥାଏ କାମ। ସୋରଣ ପଞ୍ଚାୟତର ବିଜେଡି କର୍ମୀମାନେ କହିବା କଥା, ଗ୍ରାମ ପଞ୍ଚାୟତ ଦାୟିତ୍ୱ ସରପଞ୍ଚଙ୍କର, କିନ୍ତୁ ସେ ଏଠାରେ ଉପସ୍ଥିତ ନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.